ଆଜି କିଛି କଥା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କଥା କିଛି ଏମିତି ଥିଲା କି କିଛି ଦିନ ଆଗରୁ ଆମେ ଏକ୍ସପ୍ଲାନେଟ୍ ଯାଇଥିଲୁ ବୁଲିବା ପାଇଁ। ବୁଲି ବୁଲି ସାରି ସେଠୁ ଆମେ ଯେତେବେଳେ ବାହାରି ଆସି ପାର୍କିଂରେ ପହଞ୍ଚିଥିଲୁ, ସେତେବେଳେ ଖୁସିମା କହୁଥିଲା କି ସେ ପପକର୍ଣ୍ଣ ଖାଇବ। ସେତେବେଳେ ରାତି ପ୍ରାୟ ହେଇଯାଇଥିଲା 10ରୁ 11 ଭିତରେ। ସେଥିପାଇଁ ଆମେ ଆଉ ଭିତରକୁ ନ ଯାଇକି ତାକୁ ବୁଝେଇକି ଘରକୁ ନେଇ ଆସିଲୁ। ଆଉ ସେବେଠୁ ଯେଦିନ ବି ଖୁସିମାର ମନେ ପଡ଼ିଯାଏ ପପକର୍ଣ୍ଣ ଖାଇବା କଥା, ସେ ତା ବାବାଙ୍କୁ କହେ କି ବାବା, ମୁଁ ପପକର୍ଣ୍ଣ ଖାଇବି ବୋଲି କହୁଥିଲି, ମୋତେ ତୁମେ ଦେଇନଥିଲ, କେବେ ଦେବ? ସେଥିପାଇଁ ସ୍ୱାମୀ ଆଜି ଯାଇକି ଏଇ ପପକର୍ଣ୍ଣର ଛୋଟ ଛୋଟ ପାଉଚ୍ ନେଇ ଆସିଛନ୍ତି। ୟା ଭିତରେ ବାସ୍ ମକାର ମଞ୍ଜି ଅଛି। ୟାକୁ ଆମେ ଘରେ ବନେଇବା। କିନ୍ତୁ ୟାକୁ କେମିତି ବନାଯାଏ, ମୁଁ କେବେ ଆଗରୁ ବନେଇ ନାହିଁ, ସେଥିପାଇଁ ମୁଁ ଜାଣିନାହିଁ। କିନ୍ତୁ ୟୁଟ୍ୟୁବ୍ ତ ଅଛି, ୟୁଟ୍ୟୁବ୍ରେ ତ ଆଜିକାଲି ଆମେ ସବୁ କିଛି ଜାଣିପାରିବୁ। ସେଥିପାଇଁ ମୁଁ ୟୁଟ୍ୟୁବ୍ରୁ ସର୍ଚ୍ଚ କରିକି ଦେଖିନେଇଥିଲି କେମିତି ବନାଯାଏ। ତାପରେ ମୁଁ ଘରେ ରେଡ଼ି କରିଦେଇଥିଲି ଆଉ ଦେଇଦେଇଥିଲି ଖୁସି ମାଆକୁ ଖାଇବା ପାଇଁ। ସେ ଖାଇକି ବହୁତ ଖୁସି ହେଇଯାଇଥିଲା। ଆଉ ଯେହେତୁ ମୁଁ ପ୍ରଥମ ଥରକୁ ବନେଇଥିଲି ଘରେ, ମୁଁ ବି ବହୁତ ଖୁସି ହେଇଥିଲି। ଆପଣମାନେ ବି ଏମିତି ବନାନ୍ତୁ ଆଉ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।